ଆଜି ଦେଖନ୍, ଆମର ଇ ଯେନ୍ CM କିଷାନ ପଇସାଟା ଆସବା, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ହଉଛେ, ଭାଇ ଆମର କେନ୍ ବ୍ୟାଙ୍କରେ ଆଗଲି ଆସବା, ତ ସେ ଉପରେ ଗୋଟେ ଭିଡ଼ିଓ ବନାଅ ବୋଲିକରି। ତ ଆପଣମାନଙ୍କର କମେଣ୍ଟକେ ନେଇକରି ଗୋଟେ ଭିଡ଼ିଓ ବନେଇଛେଁ, ଯେନ୍ ଭିଡ଼ିଓରେ କି ଆପଣମାନେ ଦେଖବା ଲାଗି ପାଇପାରବେ ଯେ ଏଇଥର କେନ୍ ବ୍ୟାଙ୍କରେ ଆଗ ପଇସା ମିଲବା। ସୋ ସେ ବିଷୟରେ ମୁଇଁ ଆପଣକେ A to Z ସବୁ କହିଦେବି, ଆର୍ ଆପଣ ନିଜର ମୋବାଇଲରେ ହିଁ ନିଜେ ଆପଣମାନେ ଚେକ୍ କରିପାରବେ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖନ୍। ଆଜି ଯେହେତୁ ରାଜ୍ୟ ସରକାର ଆମ ଚାଷୀମାନଙ୍କୁ 2000 ଟଙ୍କା ଲେଖା ପଇସା ପଠଉଛନ୍, ଯେନ୍ଟାକି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରବେ ଯେ ଆପଣଙ୍କର କେନ୍ ବ୍ୟାଙ୍କରେ ଏଥର ଆଗ ଆପଣଙ୍କୁ ପଇସା ମିଲବା। କାଁ ଯେ ଦେଖନ୍, ସବୁବେଲେ ପୋର୍ଟାଲଟା ସବୁବେଲେ ଚେଞ୍ଜ ହେଉଥିସି, ତ ସେଥିଲାଗି ଆପଣମାନେ ନିଜେ ନିଜର ମୋବାଇଲରେ କରିପାରବେ। ବହୁତ ସୁନ୍ଦର ଏବଂ ନିର୍ଭୁଲ ଭାବରେ ହିଁ ଆପଣମାନେ ନିଜେ ଚେକ୍ କରିପାରବେ। ତ ସେଥିଲାଗି ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ବହୁତ ସହଜ ଅଛି, ଏକଦମ ସହଜ। ଗୋଟେ ଛୋଟିଆ ଛୁଆ ଦେଖିଲେ ବି ଆମର ଭିଡ଼ିଓଟା ଜାଣିପାରବା। ତ ପହଲା ଦେଖନ୍, NPCI ଲେଖିକି ସର୍ଚ୍ଚ କରନ୍। ଆପଣକେ ମୁଇଁ ଯେନ୍ତା ବତାଉଛେ, ଆପଣମାନେ ହେନ୍ତା କରବେ। ତାପରେ ଦେଖନ୍, ଆପଣଙ୍କର ଡେବିରି ସେଟ୍ରେ ଅଛେ NPCI, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ତ ଇନେ ଗୋଟେ ଆପଣଙ୍କ ଅପସନ୍ ଦଉଛେ, କନଜ୍ୟୁମର ଦଉଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ଯେନ୍ଟାକି ସିଲେକ୍ଟ କଲା ପରେ ଦେଖନ୍, ଇନେ ଆପଣଙ୍କର ଲେଖା ହଉଛେ ଭାରତ ଆଧାର ସିଡ଼ିଂ ଇନେବଲ୍ ରହୁଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ, ଇ ଯେନ୍ ୱେବସାଇଟ୍ରେ ଦଉଛେ। ତ ବହୁତ ସହଜ ଅଛେ, ଏକଦମ ସହଜ ଅଛେ। ଛୋଟିଆ ଛୁଆ ଗୋଟେ ଦେଖିଲେ ବି ଆରାମସେ ଜାଣିପାରବା। ଆଉ ଆଜି ହଉଛେ ବହୁତ ପବିତ୍ର ଦିନ, ଯେନ୍ଟାକି ଆମର ଗଣେଶ ପୂଜା ଅଛେ। ଆଉ ସେଥିଲାଗି ଆପଣମାନେ ନିହାତି ଭାବରେ ଶାନ୍ତି ମୁଡ଼ରେ ଆପଣମାନେ ନିଜେ ଚେକ୍ କରନ୍, ବହୁତ ସହଜ ଅଛେ। ତ ଆପଣଙ୍କର ଡେବିରି ସେଟ୍ରେ ଦେଖନ୍, ଇନେ ଯେନ୍ ଡେବିରି ସେଟ୍ରେ ଦଉଛେ, ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ଦଉଛେ ଆଜ୍ଞା। ତ ଇନେ ଲେଖା ହଉଛେ ଦେଖନ୍, ଆଧାର ମ୍ୟାପ୍ ଷ୍ଟାଟସ୍ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ପହଲା ଇନେ ଆପଣଙ୍କର ଆଧାର ନମ୍ବରଟା ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଦେଖନ୍, ଇ ଯେନ୍ କ୍ୟାପଚା କୋଡ଼ ଦେଇଛେ, ଏଇ କ୍ୟାପଚା କୋଡ଼କେ ଇନେ ଭରିଦେବେ। ଚାଲୁନ୍, ମୁଇଁ ଆପଣଙ୍କ ସାମନେ କରିଦେଉଛେଁ। କ୍ୟାପଚା କୋଡ଼ ଭରି ଦେଇ ସାରିଲା ପରେ ଦେଖନ୍, ଆପଣ ଗୋଟେ ଅପସନ୍ ଦଉଛେ ଚେକ୍ ଷ୍ଟାଟସ୍, ତ ଇନେ ଆପଣ ସିଲେକ୍ଟ କରବେ। କିନ୍ତୁ ମନେ ରଖନ୍, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା କଥା। ସେ ନମ୍ବର ଗୋଟେ OTP ଯିବା, ଯେ ନମ୍ବରଟା ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି, ସେନେ ଗୋଟେ OTP ପଳେଇ ଆସବା। ମୋର ଯେନ୍ଟା ଯେହେତୁ ମୋବାଇଲ ନମ୍ବରଟା ଲିଙ୍କ ଅଛି ଆଧାର କାର୍ଡ଼ ସହ, 7349 ମୋର ନମ୍ବର ଲାଷ୍ଟକେ ଅଛେ, ତ ଏଇଭଳି ଆପଣଙ୍କର ନମ୍ବରଟା ବତେଇଦେବା। ତାପରେ ଦେଖନ୍, ଆପଣ ତଳକେ ସ୍କ୍ରୋଲ୍ କରବେ, ଇନେ ଆପଣଙ୍କର OTP ଦେବେ। ମୁଇଁ ଅଲରେଡ଼ି OTPଟା ଭରି ସାରିଲିନ। ତାପରେ ଇନେ ଦେଖନ୍, କନଫର୍ମ ଅପସନ୍ ଦେଇଛେ, ତ ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଦେଖନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ତ ମୋର DBTଟା କେତେ ତାରିଖ ଦିନ ମୁଇଁ ଆକ୍ଟିଭ୍ କରିଛେ ନା, 28 ଜୁଲାଇ 2025ରେ ମୋର DBTଟା ମୁଇଁ ଆକ୍ଟିଭ୍ କରିଥିଲି। ତ ଇନେ ଦେଖନ୍, ଆପଣକେ ଲେଖା ହଉଛେ, ଯେନ୍ଟାକି ଆପଣଙ୍କର ବ୍ୟାଙ୍କର ନାଁଟା ସବୁ ଡିଟେଲଟା ପଳେଇ ଆସବା ଇନେ। ତ ଦେଖନ୍, ଆମର କେନ୍ ବ୍ୟାଙ୍କ DBT ଅଛେ ନା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଆପଣମାନେ ନିଜରଟା ବି ଏନ୍ତା ଚେକ୍ କରିଦିଅ, ନିଜର କେନ୍ ବ୍ୟାଙ୍କରେ DBT ଅଛେ ବୋଲିକରି। ତ ଦେଖନ୍, ଇନେ ଆପଣକେ ଲେଖା ହଉଥିବା ବ୍ୟାଙ୍କର ନାଁ ଆଉ ଏନେବଲ୍ DBT for DBT ଦଉଛେ, ତ ବ୍ୟାଙ୍କର ନାମଟା ଏଇ ଜାଗାରେ ବି ଆପଣଙ୍କର ପଳେଇ ଆସବା। ଏଇ ହିସାବେ ନିଜ ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରବେ। ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଲେ ଆଜି ଆପଣଙ୍କ ଯେନ୍ CM କିଷାନ ଯୋଜନାଟା ପଇସାଟା ପଠଉଛନ୍ ରାଜ୍ୟ ସରକାର, ତ ଏଇଟା ହଉଛେ ଯେନ୍ଟାକି ଖାସ୍ କରି ଆମର ଭୂମିହୀନ ଯେନ୍ ରହୁଛନ୍ ସମସ୍ତେ, ଏଇଟା ଚାଷୀ ଭାଇମାନେ ପଇସା ପାଇପାରବେ। ତ ଏଥିଲାଗି ଆପଣକେ ଆଉ କିଛି କାମ କରବାକେ ନାଇଁ ପଡ଼େ। ଆଉ ଦେଖ, ଆଉ ଗୋଟେ ଖୁସି ଖବର ଦେଖନ୍, ଆପଣଙ୍କ ଯେନ୍ ବ୍ୟାଙ୍କ କଥା କୁହାଯାଉଛେ, ତ ପହଲା ଯଦି ବ୍ୟାଙ୍କ ହିସାବରେ ଯଦି ଆମେ ଆଲୋଚନା କର୍ମା, ଗଲା ଥର ଭଳିଆ ଦେଖମା ବୋଇଲେ ସବୁବେଲେ ମୁଇଁ ବହୁତ ଥର ମାର୍କ କରି ଆଣିଛେ ଆଜ୍ଞା, ଆପଣ ବି ନିଜେ ମାର୍କ କରିଥିବେ। ଆମ ସୁଭଦ୍ରା ଯୋଜନା ହଉ, PM କିଷାନ ହଉ, କିମ୍ବା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ପଇସା ହଉ, ପହଲା କେନ୍ ବ୍ୟାଙ୍କରେ ଆଇସି ନା ଏୟାରଟେଲ୍, AIRTEL, Airtel payment bank, ସେ ବ୍ୟାଙ୍କରେ ଏକା ପହଲା ପଇସା ଆଇସି। ତାପରେ 2 ନମ୍ବର ରହୁଛେ ଆମର ବ୍ୟାଙ୍କ ହଉଛେ ସୂର୍ଯ୍ୟ ଉଦୟ ସମଲ ଫାଇନାନ୍ସ ବ୍ୟାଙ୍କ, ସୂର୍ଯ୍ୟ ଉଦୟ ସମଲ ଫାଇନାନ୍ସ ବ୍ୟାଙ୍କ। ଇ ବ୍ୟାଙ୍କରେ ଯେନ୍ଟାକି ଆମ ଚାଷୀମାନଙ୍କ ଅଗଲି ପଇସା ଆଇସି। ତାପରେ ହେଲା 3 ନମ୍ବର ହେଲା ଫିନୋ ପେମେଣ୍ଟ ବ୍ୟାଙ୍କ। ମନେ ରଖନ୍, ଫିନୋ ପେମେଣ୍ଟ ବ୍ୟାଙ୍କ ଯେନ୍ଟାକି ଆମର ରହୁଛେ, ଫିନୋ ପେମେଣ୍ଟ ବ୍ୟାଙ୍କରେ ବି ଆପଣଙ୍କର ଜଲ୍ଦି ପଇସା ପତ୍ର ଆଇସି। ଆଉ ଠିକ୍ ସେ ଭଳିଆ ଆମର ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ବି ପଇସା ପହଲା ଆଇସି। ତାପରେ ହେଲା ଆପଣଙ୍କର ଜିଓ ପେମେଣ୍ଟ ବ୍ୟାଙ୍କ, ଜିଓ ପେମେଣ୍ଟ ବ୍ୟାଙ୍କରେ ବି ଆପଣଙ୍କର ଜଲ୍ଦି ପଇସା ଆଇସି। କିନ୍ତୁ ସବୁଠାରୁ ଲେଟ୍ରେ ପଇସା ଆଇସି, ଯାହାକି ଆପଣଙ୍କର ପୋଷ୍ଟ ଅଫିସରେ ଟିକେ ଲେଟ୍ ହେସି। ଆଜି ଯଦି ଆମେ ହିସାବ କରମୁ, ପୋଷ୍ଟ ଅଫିସରେ ପଇସା କେବଳ 20% ଚାଷୀମାନଙ୍କର ଆକାଉଣ୍ଟକେ ପଇସା ଆସବା, ବାକି ଯେନ୍ ଚାଷୀମାନେ ରହୁଛନ୍ ତାଙ୍କଟା ଆର ଦିନ ଆସବା। ମାନେ ଆସନ୍ତାକାଲି ଆପଣଙ୍କର ନୂଆଖାଇ, ଆଉ ନୂଆଖାଇ ଦିନ ହିଁ ଆପଣଙ୍କର ପଇସା ଆସବା। ଆଜି କେବଳ 20% ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଯେନ୍ଟା ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ସେମାନଙ୍କର ଆସବା, ବାକିଟା ଆସନ୍ତାକାଲି ଆସିଯିବା। ତାପରେ ରହିଲା ଦେଖୁନ୍, ଆମର ଯେନ୍ ରହୁଛନ୍ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କରେ ବି ପଇସା ଚାଷୀମାନଙ୍କର ଆକାଉଣ୍ଟକେ ଆଜି ପଇସା ପଳେଇ ଆସବା। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ ମୁଇଁ ଆପଣଙ୍କର କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରଲେ ବି ଆପଣଙ୍କର କମେଣ୍ଟଟା ମୁଇଁ ପଢ଼୍ସି ଆଜ୍ଞା, ଟାଇମ୍ ଦେଖି ଦେଖି ମୁଇଁ ପଢ଼୍ସି। ଯାହା ବି ହଉ, ମୋର ଯେ ଆମର ଏ ଭିଡ଼ିଓଟା ଏତ୍କି ଜିଲ୍ଲା ପଛେ ପହଞ୍ଚି ପାରୁଛେ ବୋଲିକରି ସବୁବେଳେ ମୋତେ ବି ବହୁତ ଉତ୍ସାହ ଲାଗ୍ସି। ତ ନିହାତି ଆପଣମାନେ ନେଇ ଭୁଲବେ ଯେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆଜି ଆପଣମାନେ ଗଣେଶ ପୂଜା କରିଛନ୍ କି ନାଇଁ କରବା, ନିହାତି ଆପଣମାନେ କେନ୍ତା ଧୁମଧାମ ହଉଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ ଆମର ଏ ଅଞ୍ଚଳରେ ବି ଗଣେଶ ପୂଜାଟା ବହୁତ ଧୁମଧାମରେ ହଉଛେ, ଆଉ ଆସନ୍ତାକାଲି ନୂଆଖାଇଟା ବି ବହୁତ ଧୁମଧାମରେ ହେବା। ତ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁ।
ଦେଖୁଛନ୍, ନିହାତି ଆପଣ ଜଣାବେ ଯଦି ଆପଣମାନେ ଯେକୌଣସି ଜିଲ୍ଲାରୁ ହେଇଥନ୍, କାହିଁକି ଆପଣମାନଙ୍କର ସବୁବେଳେ ପ୍ୟାର ଏବଂ ଭରସା ସବୁବେଳେ ରହିଛି। ଆପଣ ସେ ଭରସାଟା ଆପଣଙ୍କର ସବୁଦିନ ଲାଗି ରହିଥିବା। ଯେତେବେଳେ ତ ଚ୍ୟାନେଲଟା ବଞ୍ଚିଥିବା, ସେତେ ଦିନ ପତେ ଆମେ ଆପଣଙ୍କ ଭିଡ଼ିଓଟା ଅପଲୋଡ଼ କରମୁ, ଯେନ୍ଟାକି ଆପଣ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ହିଁ ସବୁବେଳେ ସଠିକ୍ ଖବରଟା ପାଇପାରିବେ। ତ ଭିଡ଼ିଓକୁ ମୁଁ ୟାର ବେଶୀ ଲମ୍ବା ନାଇଁ କରେ, ଯେହେତୁ ଆପଣମାନେ ବହୁତ ସାରା କମେଣ୍ଟ ବି କରିବେ। ତ ସେଥିଲାଗି ଆପଣମାନେ ଏଇ ଭିଡ଼ିଓଟା ସମସ୍ତ ଚାଷୀମାନଙ୍କୁ ସେୟାର କରିଦିଅନ୍। ସମସ୍ତେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଦେଖିକରି ନିଜର ମୋବାଇଲରେ ନିଜେ ଚେକ୍ କରିପାରିବେ। ଆଉ ଏନ୍ତା ହିସାବେ ନିଜଟା ନିଜେ ଚେକ୍ କରିଦିଅନ୍, ଯେନ୍ଟାକି ଅତି ସୁନ୍ଦର ଭାବରେ ନିର୍ଭୁଲ ଭାବରେ ଆପଣ ନିଜଟା ନିଜେ ଚେକ୍ କରିପାରିବେ।